ଆଜିଠୁ ବଦଳିଛି ଅନଲାଇନ୍ ପେମେଣ୍ଟ ନିୟମ। ପ୍ରତି ଟ୍ରାଞ୍ଜାକ୍ସନ ପୂର୍ବରୁ ଟୁ-ଫ୍ୟାକ୍ଟର ଅଥେଣ୍ଟିକେସନ ଜରୁରୀ। ଆଉ ଆପଣଙ୍କ ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ କଠୋର ନିୟମ ପ୍ରଣୟନ କରିଛି। ଏଣିକି କେବଳ ପାସୱାର୍ଡ କି ଓଟିପି ଦେଇ ପେମେଣ୍ଟ ହେବ ନାହିଁ। ପ୍ରତ୍ୟେକ ଅନଲାଇନ୍ ପେମେଣ୍ଟ ପାଇଁ ଟୁ-ଫ୍ୟାକ୍ଟର ଅଥେଣ୍ଟିକେସନ ଆବଶ୍ୟକ। ତେବେ ଆଜିଠୁ ବଦଳି ଯାଇଛି ଅନଲାଇନ୍ ପେମେଣ୍ଟର ନିୟମ। ଆଜି ଏପ୍ରିଲ 1, ଆଉ ଏଥିପାଇଁ ଆରବିଆଇ ଆଣିଛି ନିୟମ। ଆପଣ ୟୁପିଆଇ ଟ୍ରାଞ୍ଜାକ୍ସନ କରନ୍ତୁ, କାର୍ଡ କରନ୍ତୁ କିମ୍ବା ୱାଲେଟ୍ରେ କରନ୍ତୁ, କିନ୍ତୁ ପ୍ରତିଟି ଡିଜିଟାଲ ଟ୍ରାଞ୍ଜାକ୍ସନ ପାଇଁ ନିୟମ ବଦଳିଛି। ଏବଂ ଯେଉଁ ନିୟମଗୁଡ଼ିକୁ ଦର୍ଶକ ବନ୍ଧୁ ଆପଣ ନିହାତି ଜାଣି ରଖିବା ଦରକାର, କାହିଁକିନା ୟା ଆଗକୁ ଅର୍ଥାତ୍ ଆଜିଠୁ ଯଦି ଆପଣ ଡିଜିଟାଲି ଟ୍ରାଞ୍ଜାକ୍ସନ ବା ଡିଜିଟାଲ କାରବାର କରୁଛନ୍ତି, ତାହେଲେ ଭାବନ୍ତୁ ଯେ ପୂର୍ବର ନିୟମ ବା ଆପଣ ଫୋନରେ ଟ୍ରାଞ୍ଜାକ୍ଟ କରିବା ପାଇଁ ଯେତେବେଳେ ଫୋନ୍ ବାହାର କରୁଥିଲେ, ଏମାଉଣ୍ଟ ମାରୁଥିଲେ କିମ୍ବା ଆପଣ ଅନଲାଇନ୍ ବ୍ୟାଙ୍କିଂ କରୁଥିଲେ, ଗୋଟିଏ ଏମାଉଣ୍ଟ ଯେତେବେଳେ ରଖୁଥିଲେ, ତାପରେ ଟ୍ରାଞ୍ଜାକ୍ଟ କରିବା ପାଇଁ ହୁଏତ ଆପଣଙ୍କୁ ଗୋଟିଏ ଓଟିପି ଆସୁଥାଇପାରେ ଏବଂ ବେଶୀରୁ ବେଶୀ ହେଲେ ସେ ଓଟିପିକୁ ଆପଣ ଫୋନ୍ରୁ ଦେଖିଲେ ଆଉ ଓଟିପି ମାରିଲେ ଟ୍ରାଞ୍ଜାକ୍ସନ ହେଇଯାଉଥିଲା ବା ଟଙ୍କା ନେଣଦେନ ଆପଣ ଡିଜିଟାଲି କରିପାରୁଥିଲେ। କିନ୍ତୁ ଏବେ ଆଉ ତାହା ହେବ ନାହିଁ। ଏବେ ଅର୍ଥାତ୍ ଆଜିଠୁ ଏପ୍ରିଲ 1ଠୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି ଏବଂ ନୂଆ ମାସରେ ନୂଆ ନିୟମ ବା ଏପ୍ରିଲ 1ରୁ ନୂଆ ନିୟମ କଣ ଦର୍ଶକ ବନ୍ଧୁ, ତାହା ଆମେ ଜାଣି ରଖିବା ଦରକାର, କାହିଁକିନା ପ୍ରତିଦିନ ଇଏ ଗୋଟିଏ ଫୋନ୍ ହିଁ କାଫି ଯେତେବେଳେ ଆମେ ବଡ଼ ବଡ଼ ଟ୍ରାଞ୍ଜାକ୍ସନକୁ ବି ଯାଉ। ତାହେଲେ ଡିଜିଟାଲ ଟ୍ରାଞ୍ଜାକ୍ସନ ବା ଅନଲାଇନ୍ ଟ୍ରାଞ୍ଜାକ୍ସନ, UPI ଟ୍ରାଞ୍ଜାକ୍ସନ, wallet ଟ୍ରାଞ୍ଜାକ୍ସନ କେଉଁଭଳି ଭାବେ ଆପଣ କରିବେ, ତା ପାଇଁ କଣ ନିୟମ ବଦଳିଛି, କାହାକୁ ଆପଣ ଧ୍ୟାନ ଦେବେ, ଜାଣି ରଖିବା ଯାହା ଅତ୍ୟନ୍ତ ଜରୁରୀ। ତାହେଲେ ଦେଖନ୍ତୁ, ଡିଜିଟାଲ ଟ୍ରାଞ୍ଜାକ୍ସନ ପାଇଁ ଯେଉଁ ନିୟମ ଏପ୍ରିଲ 2026 ଅର୍ଥାତ୍ ଆଜିଠୁ ବଦଳିବାକୁ ଯାଉଛି ଇଏ ନିୟମ। ଆଉ ଇଏ ନିୟମ ଯେତେବେଳେ ବଦଳୁଛି ଦର୍ଶକ ବନ୍ଧୁ, ତାହେଲେ ପରିବର୍ତ୍ତିତ ନିୟମ କଣ ଡିଜିଟାଲ ଟ୍ରାଞ୍ଜାକ୍ସନ ପାଇଁ ତାହା ଆମେ ଜାଣି ରଖିବା, ଯାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ବି। ଆରବିଆଇର ଇଏ ନୂଆ ନିୟମ ଏବଂ ଇଏ ନୂଆ ନିୟମ କହୁଛି ଯେ ୟୁପିଆଇ, କାର୍ଡ ଆଉ ୱାଲେଟ୍ ପାଇଁ ଇଏ ସମସ୍ତ ନିୟମାବଳୀ ବା ରେଗୁଲେସନ ଜାରି। ଏବଂ ନୂଆ ନିୟମରେ ନୂଆ ପରିବର୍ତ୍ତନ ଏଥିପାଇଁ କରାଯାଇଛି ଯେ ଆପଣଙ୍କ ଟଙ୍କା ଆପଣଙ୍କ ପାଖେ ହିଁ ସୁରକ୍ଷିତ ରହୁ କିମ୍ବା ଆପଣ ଯାହାଙ୍କୁ ପଠାଇବାକୁ ଯାଉଛନ୍ତି ତାଙ୍କ ପାଖକୁ ହିଁ ଯାଉ, କୌଣସି ଫ୍ରଡ ହାବୁଡ଼ରେ ନ ପଡୁ ବା ଆପଣ କୌଣସି ଫ୍ରଡର ଶିକାର ନ ହୁଅନ୍ତି। ତେବେ ଡିଜିଟାଲ ଟ୍ରାଞ୍ଜାକ୍ସନ ପାଇଁ ଇଏ ନୂଆ ନିୟମ ଏଇଆ କହୁଛି ଯେ ଖାଲି ଆପଣ ଓଟିପି ପକେଇକି ଟଙ୍କା ପଠାଇ ପାରିବେ ନାହିଁ। ଯାହା ମୁଁ ଏପଟେ ଏବେ କହୁଥିଲି ଆପଣଙ୍କୁ, ଧରିନିଅନ୍ତୁ ଆପଣ ୟୁପିଆଇ ଟ୍ରାଞ୍ଜାକ୍ସନ କଲେ, ଆପଣ ଗୋଟିଏ ଓଟିପି ମାରିଲେ ଆଉ ଟଙ୍କା ଚାଲିଗଲା। ଧରିନିଅନ୍ତୁ ଆପଣ କୌଣସି ପ୍ରକାର ଅନଲାଇନ୍ ଟ୍ରାଞ୍ଜାକ୍ସନ କରୁଛନ୍ତି, ଆପଣଙ୍କ ଫୋନକୁ ଯେଉଁ ନମ୍ବର ଆପଣ ରେଜିଷ୍ଟର କରିଥାନ୍ତି ବ୍ୟାଙ୍କରେ, ସେଠିକି ଆପଣଙ୍କୁ ଓଟିପି ଆସେ। ଆପଣ ସେ ଓଟିପିଟି ଯେତେବେଳେ ମାରିବେ, ସେତେବେଳେ ଯାଇ ଆପଣଙ୍କର ଟ୍ରାଞ୍ଜାକ୍ସନ ସକ୍ସେସଫୁଲ ହେବ। କିନ୍ତୁ ଏବେ ତାହା ହେବ ନାହିଁ। ଏବେ କଣ ହେବ ନା ଦୁଇଟି ଷ୍ଟେପ୍ ଦେଇ ଇଏ ଭେରିଫିକେସନ ହେବ ଏବଂ ଇଏ ଭେରିଫିକେସନ ଯେଉଁ ଦୁଇଟି ଷ୍ଟେପ୍ ଦେଇକି ହେବ, ସେ ଦୁଇଟି ଷ୍ଟେପ୍ କଣ ବା ସବୁ ପେମେଣ୍ଟ ପାଇଁ, ସବୁ ପେମେଣ୍ଟ ଯାହା ମୁଁ ପୂର୍ବରୁ ବି ଦର୍ଶକ ବନ୍ଧୁ କହି ରଖୁଛି, ଆଉ ଥରେ ରିପିଟ୍ କରୁଛି, କାର୍ଡ ହଉ, ୟୁପିଆଇ ହଉ, ୱାଲେଟ୍ ହଉ, ଇଏ ସବୁରେ ଡିଜିଟାଲ ଟ୍ରାଞ୍ଜାକ୍ସନ ପାଇଁ କି ଆପଣଙ୍କୁ ଦୁଇଟି ଷ୍ଟେପ୍ ଭେରିଫିକେସନ ଜରୁରୀ। ଆଚ୍ଛା, ଇଏ ଟୁ ଷ୍ଟେପ୍ ଭେରିଫିକେସନ କଣ? ଇଏ ଟୁ ଷ୍ଟେପ୍ ଭେରିଫିକେସନ ହେଲା ଓଟିପି ସହିତ ଆଉ ଏକ ସୁରକ୍ଷା ସମ୍ବନ୍ଧିତ ଷ୍ଟେପ୍ ଆପଣଙ୍କୁ ପୁରା କରିବାକୁ ପଡିବ, ଯାହାଦ୍ୱାରା ଆପଣ ପୁରା ନିଶ୍ଚିତ ରହିବେ ଯେ ମୋ ଟଙ୍କା ଭୁଲରେ ଆଉ କାହା ପାଖକୁ ଚାଲିଯାଇ ନାହିଁ, ମୋ ଟଙ୍କା କୌଣସି ସାଇବର ଫ୍ରଡ ହାତରେ ପଡ଼ିଯାଇ ନାହିଁ ଏବଂ ଫ୍ରଡ ହେବା ୟା ଦ୍ୱାରା କମିଯିବ। ଆରବିଆଇ ତାକୁ ହିଁ ନଜର, ଯେହେତୁ ଆମେ ଦେଖୁଛେ ଯେ ଏବେ ଡିଜିଟାଲି ଅଧିକ ଟଙ୍କା ଠକି ନେଉଛନ୍ତି ସାଇବର କ୍ରିମିନାଲ ମାନେ, ଡିଜିଟାଲି ଅଧିକ ଲୋକେ ଠକାମିର ଶିକାର ହେଉଛନ୍ତି, ଅନେକ ଟେକ୍ନୋସାଭି ନୁହନ୍ତି ଏବଂ ଓଟିପି ଆସିଲା କିମ୍ବା ଗୋଟିଏ ଲିଙ୍କ ଆସିଲା, କ୍ଲିକ୍ କଲେ ଆଉ ଟଙ୍କା ଗାୟବ ହେଇଯାଉଛି। ବ୍ୟାଙ୍କରେ ବି କଳାକନା ବୁଲେଇ ଦେଉଛନ୍ତି ଗୋଟିଏ କ୍ଲିକ୍ରେ ସାଇବର କ୍ରିମିନାଲ। ସେଥିପାଇଁ ଆସିଛି ଇଏ ନିୟମ ଯେ କେଉଁଭଳି ଭାବେ ଫ୍ରଡକୁ କମାଇ ହେବ ଏବଂ ଆରବିଆଇ ୟା ଉପରେ ଅନେକ ଦିନରୁ ନଜର ରଖିଥିଲେ। ସେଥିପାଇଁ ଏପ୍ରିଲ 1, 2026ରୁ ଇଏ ନୂଆ ନିୟମ ଆଣୁଛନ୍ତି। ଆପଣଙ୍କ ପଇସା ୟା ଦ୍ୱାରା କଣ ହେବ ନା ବେଶୀ ସୁରକ୍ଷିତ ରହିବ ଏବଂ ୟୁଜର ଏବେ ଏଇ କମ୍ବିନେସନରେ ଯିବେ, ଯେଉଁ କମ୍ବିନେସନ ମୁଁ ଆପଣଙ୍କୁ କହିବାକୁ ଯାଉଛି ଆଗକୁ, ଯେ ଆପଣ ଯେତେବେଳେ ଫୋନ ଉଠେଇବେ, ଆପଣ ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ କରିବେ, ଆପଣ ଯେତେବେଳେ କୌଣସି ଆମାଉଣ୍ଟ ମାରିବେ, ତାପରେ ଆପଣ କଣ କରିବେ? ତାପରେ ଆପଣ ଓଟିପି ଆଉ ୟୁପିଆଇ ର ପିନ୍ ଦେବେ। ଅର୍ଥାତ୍ ଖାଲି ଓଟିପିରେ ହେବ ନାହିଁ, ଆପଣଙ୍କୁ ଓଟିପି ସହିତ ୟୁପିଆଇ ର ପିନ୍ ଦେବାକୁ ପଡିବ। ତା ସହିତ କଣ ହେବ ନା ଓଟିପି ଆଉ ଫିଙ୍ଗର ପ୍ରିଣ୍ଟ କେଉଁ କେଉଁଥିରେ ରହିବ, ଅର୍ଥାତ୍ କୌଣସି ତାହା ଆପଣଙ୍କ ଉପରେ ନିର୍ଭର କରେ ଆପଣ କେଉଁଠି ଚୁଜ୍ କରୁଛନ୍ତି। ଆପଣ ବାୟୋମେଟ୍ରିକ ଚୁଜ୍ କରିପାରନ୍ତି, ଆପଣ ୟୁପିଆଇ ପିନ୍ ଚୁଜ୍ କରିପାରନ୍ତି ଓଟିପି ସହିତ, କିନ୍ତୁ କମ୍ବିନେସନରେ ହେଇଯିବ, ଆପଣ କେବଳ ଓଟିପିରେ କରିପାରିବେ ନାହିଁ, କାହିଁକିନା ଏଠି ହେବ ଦୁଇଟି ଷ୍ଟେପ୍ ଭେରିଫିକେସନ। ଏବଂ ଅନ୍ୟପଟେ ଦେଖନ୍ତୁ, ଓଟିପି ଫିଙ୍ଗରପ୍ରିଣ୍ଟ ସହିତ ଯଦି ଆମେ ଦେଖିବା, ତେବେ ଓଟିପି ଏବଂ ଫେସ୍ ଆଇଡି ବି।
ତାର କମ୍ବିନେସନରେ ମଧ୍ୟ ଆପଣ କରିପାରିବେ ଟ୍ରାଞ୍ଜାକ୍ସନ। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଆମେ ଦେଖିବା ତେବେ ଆପଣ ଦିନକୁ ଯେଉଁଭଳି ଭାବେ ବାଲାନ୍ସ ଚେକ୍ କରୁଛନ୍ତି, ଧରି ନିଅନ୍ତୁ ଆପଣ ଫୋନ ପେ କୁ ଗଲେ, ଆପଣ କୌଣସି ପ୍ରକାର ଡିଜିଟାଲ ଟ୍ରାଞ୍ଜାକ୍ସନକୁ କରିବା ପାଇଁ କି ଫୋନ ପେ ହଉ କିମ୍ବା ଆପଣ ଅନଲାଇନ୍ ବ୍ୟାଙ୍କିଂ ହଉ, ସେଥିରେ ଆପଣ ବାଲାନ୍ସ ଚେକ୍ କରୁଛନ୍ତି। ସେ ବାଲାନ୍ସ ଆପଣ କେତେ ଥର ଚେକ୍ କରିପାରିବେ ନା ମିନିମାଲ 50 ଥର। ତାଠୁ ଅଧିକ ଆପଣ ବାଲାନ୍ସ ଚେକ୍ କରିପାରିବେ ନାହିଁ। ବାଲାନ୍ସ ଚେକ୍ର ଲିମିଟକୁ ଏଠି କମ୍ କରିଦେଲେ ଆରବିଆଇ, ଆଉ ମ୍ୟାକ୍ସିମମ୍ ଆପଣ 50 ଥର ପର୍ଯ୍ୟନ୍ତ ହିଁ ନିଜର ବାଲାନ୍ସକୁ ଚେକ୍ କରିପାରିବେ। ଏବଂ ୟୁପିଆଇ ଆକାଉଣ୍ଟ ଲିଙ୍କିଂ ଲିମିଟ୍, ଅର୍ଥାତ୍ ଆପଣ ୟୁପିଆଇରେ କାହାକୁ କାହାକୁ ପଇସା ପଠେଇବେ, କେଉଁ କେଉଁ ଆକାଉଣ୍ଟ ଲିଙ୍କ କରିବେ, ଗୋଟିଏ ଦିନରେ ଅର୍ଥାତ୍ 24 ଘଣ୍ଟାରେ ଆପଣ ମାତ୍ର 25ଟି ଆକାଉଣ୍ଟକୁ ହିଁ ଇଏ ଲିଙ୍କ କରିପାରିବେ ବା ଟଙ୍କା ନେଣଦେଣ କରିପାରିବେ, ଟ୍ରାଞ୍ଜାକ୍ସନ କରିପାରିବେ। ଦିନକୁ 25ଟି ଆକାଉଣ୍ଟ ସହିତ ଆପଣ ଲିଙ୍କ କରିପାରିବେ। ପେଣ୍ଡିଂ ପେମେଣ୍ଟର ଯେଉଁ ଷ୍ଟାଟସ୍ ଚେକ୍ କରିବାର ଅବଧି ରହିଛି, ତାହା ମାତ୍ର ତିନି ଥର ରହିବ, ତାହା ପୁଣି 90 ସେକେଣ୍ଡ ଭିତରେ। 90 ସେକେଣ୍ଡ ଭିତରେ ମାତ୍ର ତିନି ଥର କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଅନେକ ଭାବୁଥିବେ ଯେ ଏଇ ଝିଞ୍ଝଟ, କାହିଁକିନା ଆପଣ ଜାଣିଛନ୍ତି ଯେତେବେଳେ ମଝିରେ ନିୟମ ହେଇଥିଲା କିମ୍ବା ଆପଣ ଯଦି ଗୋଟିଏ ବ୍ୟାଙ୍କର କାର୍ଡ ଆଉ ଅନ୍ୟ ଏକ ଏଟିଏମ୍କୁ ଯାଉଛନ୍ତି, ତାହେଲେ ନିୟମ ଥିଲା ଯେ ଅଧିକ ଏମାଉଣ୍ଟର ଟଙ୍କା ଯଦି ଆପଣ ଉଠାଉଛନ୍ତି, ତାହେଲେ ଫୋନକୁ ଏକ ଓଟିପି ଯିବ। ସେତେବେଳେ ମଧ୍ୟ ଲୋକ ଭାବନ୍ତି ବହୁତ ଝିଞ୍ଝଟ ଯେ ମୁଁ ପୁଣି ଓଟିପି ବାହାର କରିବି, ମୋବାଇଲ ଓଟିପି ବାହାର କରିବି, ଓଟିପି ମାରିବି ଏଟିଏମ୍ରେ, ତାପରେ ମୋ ପଇସା ବାହାରିବ। ଏବଂ ଆପଣଙ୍କୁ ହୁଏତ ଇଏ ଟ୍ରାଞ୍ଜାକ୍ସନ ବି ଟିକେ ଅଧିକ ସମୟ ନେଇପାରେ, ଅର୍ଥାତ୍ ଇଏ ହୁଏତ ଟାଇମ୍ ଅଧିକ ନବ ଟିକେ। ଆପଣଙ୍କର ଯେଉଁ କାମ 30 ସେକେଣ୍ଡ ହେଇଯାଉଥିଲା, ତାହା ହୁଏତ 2 ମିନିଟ୍ ଲାଗିପାରେ, କିନ୍ତୁ ଆପଣଙ୍କର ଟଙ୍କା ୟା ଦ୍ୱାରା ସୁରକ୍ଷିତ ରହିବ ଏବଂ ଆପଣ ନିଶ୍ଚୟ ରୂପେ ଦୃଢ଼ ବିଶ୍ୱାସ ହେଇପାରିବେ ଯେ ମୋର ଟଙ୍କା କୌଣସି ଫ୍ରଡ୍ ହାବୁଡ଼ରେ ପଡୁନାହିଁ। ସେଥିପାଇଁ ଆରବିଆଇ ଆଣିଛନ୍ତି ଇଏ ଓଟିପି ନିୟମ ଯେ କେବଳ ଓଟିପି ନୁହେଁ, ବରଂ ଦୁଇଟି ଷ୍ଟେପ୍ ଭେରିଫିକେସନ ଦେଇକି ହିଁ ଆପଣ ଡିଜିଟାଲ ଟ୍ରାଞ୍ଜାକ୍ସନ କରିପାରିବେ।